Welcome to the children. ଆଜି ଆମେ ପଢ଼ିବା ସପ୍ତମ ଇଂଲିଶ। ପିଲାମାନେ, ଏ ଚିତ୍ରଟିକୁ ଦେଖ। Look at the picture. ଏ ଚିତ୍ରରେ କିଏ ଦେଖିଛ? ଏଇଟା କ'ଣ? ବୁଢ଼ିଆଣୀ। ତ ଇଂଲିଶରେ କ'ଣ କହନ୍ତି? ସ୍ପାଇଡର। କ'ଣ କହନ୍ତି? ସ୍ପାଇଡର। ତାହେଲେ ତମ ଗାଁରେ ସବୁ ବୁଢ଼ିଆଣୀ କେଉଁ କେଉଁ ଜାଗାରେ ଦେଖିଛ? ସବୁ ବୁଢ଼ିଆଣୀ ବସା ଦେଖିଛ? ଗଛ ଡାଳରେ ଦେଖିଛ, ତାର ଖୁଣ୍ଟରେ ଦେଖିଛ, ଟେଲିଫୋନ୍ ତାରରେ ଦେଖିଛ, ପାଖାପାଖି ଚାଳ ଘର ଥିବ ଯେଉଁଠି ଦେଖିଛ, ବଡ଼ ବଡ଼ ଗଛ ଓହଳ ପାଖରେ ବି ଦେଖିଛ। ତାହେଲେ ଏ ବିଭିନ୍ନ ସ୍ଥାନରେ ନିଛାଟିଆ ଜାଗାରେ କ'ଣ କରନ୍ତି ନା ଜାଲ ବାନ୍ଧିଥାନ୍ତି। ତାହେଲେ ଆଜି ତମର ସେଇ ପୋଏମ୍ଟିର ବିଷୟ ନାଁ ହେଉଛି କବୱେବ୍ସ। ବିଷୟଟାର ନାଁ କ'ଣ? କବୱେବ୍ସ। କବୱେବ୍ସ ମାନେ କ'ଣ? ବୁଢ଼ିଆଣୀ ଜାଲ। ତାହେଲେ ଏଠି ବୁଢ଼ିଆଣୀ ଜାଲ ବିଷୟରେ କବି କବିତାଟିଏ ଲେଖିଛନ୍ତି, ତାକୁ ଆସ ଆମେ ପଢ଼ିବା। The long stretch of cobwebs on telephone wires look white, like the weaver's unfinished clothes at the work site. The busy spiders with their ceaseless spindles weave day and night. The setting sun pours into them colors of rainbow bright. But the moon turns them into magic white. 96 page ଦେଖ। The long stretch of cobwebs on telephone wires look white, like the weaver's unfinished clothes at the work site. ଏବେ ରିଡ଼ିଂଟି ଦେଖିଲ, ତମେ ରିଡ଼ିଂଟି କରିବ। ତାପରେ କଷ୍ଟ ଶବ୍ଦ ଗୁଡ଼ିକୁ ଆସ କାଢ଼ିବା। ବିଷୟର କଷ୍ଟ ଶବ୍ଦ ଗୁଡ଼ିକୁ କଳାପଟାରେ ଲେଖିଦେଉଛି, ତମେ ଲେଖ। ପ୍ରଥମଟି ଦେଖ, ଷ୍ଟ୍ରେଚ୍। ଷ୍ଟ୍ରେଚ୍ ମାନେ ବିସ୍ତାରିତ। କବୱେବ୍, କବୱେବ୍ ମାନେ ବୁଢ଼ିଆଣୀ ଜାଲ। ସ୍ପାଇଡର, ସ୍ପାଇଡର ମାନେ ବୁଢ଼ିଆଣୀ। ୱିଭର, ୱିଭର ମାନେ ବୁଣାକାର, ଯିଏ ବୁଣେ। ୱେୟାର୍ସ ତାର। ସିଜଲେସ୍ ନିରନ୍ତର। ସ୍ପିଣ୍ଡେଲ୍ସ ତାକୁଡ଼ି। ରେନବୋ ଇନ୍ଦ୍ରଧନୁ। ଅନଫିନିଶ୍ଡ ଅସମାପ୍ତ, ଯେଉଁଟା ସରି ନଥିବ। ୱାର୍କ ସାଇଟ୍ କର୍ମକ୍ଷେତ୍ର। ସନସେଟ୍ ଅସ୍ତ ହେବା। ପାୱାର ଢାଳିବା ବା କିରଣ ପ୍ରଦାନ କରିବା। ଏବେ କଷ୍ଟ ଶବ୍ଦ ଗୁଡ଼ିକ ପାଇଗଲ। ଆସ ପୋଏମ୍ଟିର ଓଡ଼ିଆ ମାନେ ଜାଣିବା। The long stretch of cobwebs on telephone wires. ଏଠି ପୋଏଟ୍ କହୁଛନ୍ତି, କେଉଁଠି ଦେଖିଲେ କବୱେବ୍ଟାକୁ? ତାହେଲେ ବୁଢ଼ିଆଣୀ ଜାଲଟି କେଉଁଠି ଥିଲା? ଟେଲିଫୋନ୍ ତାର ଦେହରେ ଗୁଡ଼େଇ ହେଇ ତାର ବସା ବାନ୍ଧୁଥିଲା। ତାହେଲେ କେଉଁ ଜାଗାରେ ବାନ୍ଧୁଥିଲା? ଟେଲିଫୋନ୍ ଖୁଣ୍ଟରେ ଯେଉଁ ତାର ଯାଇଥାଏ, ସେଇ ତାରରେ କବି ଦେଖିଲେ ଗୋଟେ ବୁଢ଼ିଆଣୀଟିଏ ବସା କରୁଥିବାର। କହୁଛନ୍ତି ଲୁକ୍ ହ୍ୱାଇଟ୍। ତାହେଲେ ସେ ବୁଢ଼ିଆଣୀ ଜାଲଟିର ରଙ୍ଗ କିପରି ଥିଲା? ଧଳା ରଙ୍ଗ ଥିଲା। ତମେମାନେ ଦେଖିଛ ତ ବୁଢ଼ିଆଣୀ ଜାଲ? ତାହେଲେ ବୁଢ଼ିଆଣୀ ଜାଲ ରଙ୍ଗ କେମିତି? ଧଳା। Like the weaver's unfinished clothes at the work site. ଆ ମାନେ କ'ଣ? ଲାଇକ୍ ତାହେଲେ କାହା ପରି ନା ୱିଭର ବୁଣାକାର। ଗାଁରେ ସବୁ ତନ୍ତରେ ସବୁ ବୁଣନ୍ତି, ବୁଣାକାର ତନ୍ତି କହନ୍ତି। ତାହେଲେ ସେଇମାନେ କ'ଣ କରନ୍ତି? ଲୁଗା ବୁଣନ୍ତି, ଦେଖିଛ? ଅନଫିନିଶ୍ଡ କ୍ଲଥେସ୍, ଯେଉଁଟା ସରିନଥିବ, ତାର ସବୁ ଲାଗିଥିବ, କ'ଣ ହେଇଥିବ? ଲୁଗା ବୁଣି ଚାଲିଥିବ ଆଉ ତାର ଅବଶିଷ୍ଟ ତାର ଆଗକୁ ଥିବ ସୂତା ଗୁଡ଼ିକ ସବୁ। ଆଟ୍ the work site, ତାହେଲେ ସେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ, ଯେଉଁଠି କର୍ମକ୍ଷେତ୍ର, ସେଇ ଗୋଟିଏ ଜାଗାରେ ସେ ସାଇଟ୍ରେ ବା ବସିକିନି କାମ କରୁଥିବାର ଦେଖିଛ। ଷ୍ଟାଞ୍ଜା ଟୁକୁ ଆସ। The busy spider with their ceaseless spindles. ତାହେଲେ ଏଠି ସ୍ପାଇଡରଟେ ବିଜି ବା ବ୍ୟସ୍ତ ବହୁଳ ଅଛି। କ'ଣ କରୁଛି ନା ସିଜଲେସ୍ ସ୍ପିଣ୍ଡେଲ୍ସ। ସ୍ପିଣ୍ଡେଲ୍ସ ମାନେ ଦେଖିଛ ତାକୁଡ଼ି। ଏଠି ସବୁ ତାର ତନ୍ତରେ ବନ୍ଧା ହେଇଥିବ ଆଉ ଗୋଟେ ବାଡ଼ି ଲାଗିଥିବ, ଟଣାଯାଏ, ସେଇଟାକୁ ତାକୁଡ଼ି କହନ୍ତି। କ'ଣ କହନ୍ତି? ତାକୁଡ଼ି। ତାହେଲେ ତନ୍ତ ବୁଣିଲା ବେଳେ ଗୋଟେ କାଠର ବାଡ଼ିଟିଏ ଥିବ, ସୂତାରେ ସେ ଟାଣିଦେବ, ସୂତା ପକାଇଥିବ, ଏମିତି ଟାଣି ଦିଅନ୍ତି। ତାହେଲେ ସେଇଟାକୁ କହନ୍ତି ତାକୁଡ଼ି। ୱିଭ୍ ଡେ ଆଣ୍ଡ ନାଇଟ୍। ତାହେଲେ କେତେବେଳେ ବୁଣେ ନା ଦିନ ଆଉ ରାତି, ଦିନ ରାତି ସାରା ସେ ବ୍ୟସ୍ତ ଥାଏ ତା କାମ ଭିତରେ। ଷ୍ଟାଞ୍ଜା 3 ଦେଖ।
The setting sun pours into them colours are rainbow bright. Stanza 3ରେ poet କ'ଣ କହୁଛନ୍ତି ନା ସେଟିଂ ସନ୍, ଅସ୍ତଗାମୀ ସୂର୍ଯ୍ୟର ରଙ୍ଗ କିପରି? ଲାଲ ବା ଲୋହିତ ରଙ୍ଗ ଥାଏ। ପାୱାର୍ସ, ଯେତେବେଳେ ବୁଢ଼ିଆଣୀ ଜାଲ ଉପରେ ପଡ଼େ ତାର ରଙ୍ଗ କିପରି ଦେଖାଯାଏ? କବିଙ୍କ ଭାଷାରେ କହୁଛନ୍ତି ରେନବୋ ବ୍ରାଇଟ୍। ରେନବୋ ଦେଖିଛ? ବର୍ଷା ଦିନେ ଦେଖାଯାଏ। ରେନବୋ ମାନେ ହେଉଛି ଇନ୍ଦ୍ରଧନୁ। କ'ଣ? ଇନ୍ଦ୍ରଧନୁ। ତାହେଲେ ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ସାତୋଟି ରଙ୍ଗ। ତାହେଲେ ସାତୋଟି ରଙ୍ଗର ମିଶ୍ରଣଟି ଦେଖାଗଲେ ତାର ରଙ୍ଗ କିପରି ଦେଖାଯାଏ? ବ୍ରାଇଟ୍ ବା ଉଜ୍ଜଳ ଦେଖାଯାଉଛି। ଚିକ୍ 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 ଝିଲିମିଲି ଦେଖାଯାଏ ନା ନାହିଁ? ତାପରକୁ ଆସ, ଷ୍ଟାଞ୍ଜା 4 ଦେଖ। But the moon turns them into magic white. Stanza 4ରେ poet କ'ଣ କହୁଛନ୍ତି ନା କିନ୍ତୁ ଜହ୍ନ ଯେତେବେଳେ ରାତି ଆସେ, ଆଟ୍ the night time, ଜହ୍ନ ଆସିଲେ ତାହେଲେ ଚନ୍ଦ୍ରର କିରଣ କିପରି? ଧଳା। ତାହେଲେ ସେ ଧଳା କ'ଣ କରେ ନା ସେଇ ସାତ ରଙ୍ଗିଆ ଝିଲିମିଲି ରଙ୍ଗକୁ ବଦଳେଇ ଦେଇକିନି ଧଳା କରିଦିଏ, ଗୋଟିଏ ରଙ୍ଗ କରିଦିଏ। ତାହେଲେ ସେ କଲର୍ଟି କ'ଣ ନା ଇଣ୍ଟୁ ମ୍ୟାଜିକ୍ ହ୍ୱାଇଟ୍। ତାହେଲେ ମ୍ୟାଜିକ୍ ଯାଦୁକରୀ ବିଦ୍ୟା କ'ଣ କରେ? ଜହ୍ନମାମୁଁର କ'ଣ ଥାଏ ନା ସାତଟି ରଙ୍ଗକୁ ଏକାଠି କରି ସେ ଗୋଟିଏ ରଙ୍ଗ କରିଦିଏ। ଷ୍ଟାଞ୍ଜା 4 5 ଆସ। ସେଇ ପାରା 1 ଯା, ଷ୍ଟାଞ୍ଜା 5 ସେଇଆ ଅଛି। The long stretch of cobweb on telephone wires look white. ତାହେଲେ ପୁଣି ରିପିଟେସନ୍ କରିଛନ୍ତି। ସେଇ ଟେଲିଫୋନ୍ ତାରରେ ଯେଉଁ ବୁଢ଼ିଆଣୀ ଜାଲଟି ଧଳା ରଙ୍ଗ ଦେଖାଯାଉଛି। Like the weaver's unfinished clothes at the work site. ସତେ ଯେମିତି ବୁଣାକାରର ତନ୍ତରେ ଅସମାପ୍ତ କପଡ଼ା ଲୁଗା ସବୁ ତିଆରି କରୁଥିବ। ଲୁଗା ତିଆରି କଲାବେଳେ ଦେଖିଛ ତ, ଲୁଗା ତାର ଗୁଡ଼ିକ ଯେମିତି ସରିନଥିବ, ଫାଙ୍କା ଥିବ, ତାହେଲେ ସେଇଭଳି ଦେଖାଯାଉଛି। ତାହେଲେ ଦେଖ, ଗୋଟେ ସାରାଂଶ କାଢ଼ିଲି। ତାହେଲେ ଥିମ୍ ଗୁଡ଼ିକ କ'ଣ କ'ଣ? ଆମେ ମୋଟାମୋଟି ଭାବରେ ଏ ପୋଏମ୍ର ପାଞ୍ଚଟି ଷ୍ଟାଞ୍ଜାରୁ ଆମେ କ'ଣ କ'ଣ ପଏଣ୍ଟ ସବୁ କାଢ଼ିଲେ? ତାହେଲେ ଷ୍ଟାଞ୍ଜା 1ରେ ତାହେଲେ ଏଠି ପୋଏଟ୍ କ'ଣ କରିଛନ୍ତି? ଗୋଟେ ୱାନ୍ କମ୍ପାରିଜନ୍ କରିଛନ୍ତି। କାହା କାହା ମଧ୍ୟରେ କରିଛନ୍ତି? A spider with a weaver, spider with a weaver. ଏଠି ଗୋଟିଏ ବୁଢ଼ିଆଣୀକି ଗୋଟେ ବୁଣାକାର ସହିତ ତୁଳନା କରିଛନ୍ତି। ତାହେଲେ ବୁଢ଼ିଆଣୀ ଯେମିତି ତାର ଦିନ ରାତି ପରିଶ୍ରମ କରି ତାର ବସା ବାନ୍ଧୁଥାଏ, ବୁଣାକାରଟି ସେମିତି ତାର କାମ କର୍ମକ୍ଷେତ୍ରରେ କ'ଣ କରିଥାଏ? ତାର ଲୁଗା ବୁଣି ଚାଲିଥାଏ। ଷ୍ଟାଞ୍ଜା 2ରେ କ'ଣ କହୁଛନ୍ତି? ଦ ବିଜି ସ୍ପାଇଡର। ଏଠି ବୁଣାକାର ବି ବିଜି ଥାଏ, ସ୍ପାଇଡର ବି ବିଜି ଥାଏ। ସ୍ପାଇଡର ତ ଦିନ ରାତି ଆଉ ଜାଣିପାରେ ନା, ସେ କ'ଣ କରେ ନା ଦିନ ରାତି ପରିଶ୍ରମ କରି ତା ବସା ଶେଷ ପର୍ଯ୍ୟନ୍ତ ସେ ଚାଲିଥାଏ। Stanza 3, the setting sun pours into them colours rainbow bright. ଏଠି କ'ଣ କରୁଛନ୍ତି ନା ସେ କବି ବର୍ଣ୍ଣନା କ'ଣ କରିଛନ୍ତି ନା ସେଟିଂ ସନ୍, ଯେତେବେଳେ ସୂର୍ଯ୍ୟାସ୍ତ ହେଉଛି, କଲର୍ଟା ବ୍ରାଇଟ୍। ପଏଣ୍ଟସ୍ ପାଇଲ? ତାହେଲେ ସେଠି ଷ୍ଟାଞ୍ଜା 3ରେ କ'ଣ କହିଛନ୍ତି? At the time of sunset, at the time of sunset it looks bright, it looks bright. Stanza 4 କ'ଣ କହିଲା ଦେଖ। At the night time, at the night time, ତାହେଲେ colour it into burn turn into magic white. ତାହେଲେ ଏଠି କଲର୍ କ'ଣ ଦେଖାଯିବ? ହ୍ୱାଇଟ୍। ତାହେଲେ ଚନ୍ଦ୍ରକିରଣ ପଡ଼ିଲେ ଚନ୍ଦ୍ର କେତେବେଳେ ଦେଖାଯାଏ କି? ରାତିରେ। ତାହେଲେ ରାତିର ଚନ୍ଦ୍ରକିରଣରେ ସଫା ବା ଧଳା ଦେଖାଯାଏ। ଏଠି ଦେଖ, ତାହେଲେ ଏଇ ଷ୍ଟାଞ୍ଜାଟାକୁ ମୁଁ କ'ଣ ପାରାଗ୍ରାଫରେ କଲି। ତାହେଲେ ଫାଷ୍ଟ ଗୋଟେ କମ୍ପାରିଜନ୍ ପାଇଲି, ସେକେଣ୍ଡରେ ବିଜି ୱିଭର କହୁଛି, ତାହେଲେ works at day at night. ତାପରେ ସେଟ୍ 3 କ'ଣ କହୁଛି ନା at the time of sunset its colour is bright. Stanza 4 କ'ଣ କହିଲା? At the night time the colour is white. ଏବେ ବୁଝିପାରିଲା ପୁରାପୁରି ବିଷୟଟିକୁ? ତାହେଲେ ପିଲାମାନେ ଆସ, ଆମେ ପ୍ରଶ୍ନ ଉତ୍ତର କରିବା। ପିଲାମାନେ, କ୍ଲାସ୍ ରୁମ୍ ସିଚୁଏସନ୍ରେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆସିଲେ ବହୁତ ପିଲା ଡରିଯାଆନ୍ତି। ସେ ଭାବନ୍ତି ଏଇଟା ବୋଧେ ଆମେ କରିପାରିବୁ ନାହିଁ। ବହୁତ ସମୟ ପରୀକ୍ଷାରେ ମଧ୍ୟ ଛାଡ଼ି ଦିଅନ୍ତି। ନାଁରେ ପିଲେ, କମ୍ପ୍ରିହେନ୍ସନ୍ ବହୁତ ସହଜ। କମ୍ପ୍ରିହେନ୍ସନ୍ କଲାବେଳେ ତୁମେ କ'ଣ କରିବ? ବିଷୟଟିକୁ 4-5 ଥର ପଢ଼ିବ, କୋଶ୍ଚିନ୍ଟିକି 2-3 ଥର ପଢ଼ିବ, କୋଶ୍ଚିନ୍ର ଅଧା ଆନ୍ସର୍ ତୁମେ ପାଇଯିବ କୋଶ୍ଚିନ୍ରୁ। କେମିତି କହୁଛି ଦେଖ, ପୋଏମ୍ ଟିକେ ପାଖରେ ରଖିଲି, କେମିତି ମୁଁ ଆନ୍ସର୍ ବାହାର କରୁଛି ଶିଖଉଛି, ଆସ। ପ୍ରଥମ କୋଶ୍ଚିନ୍ କହିଛି, "What is the poem about?" ତାହେଲେ ଆର ମାନେ କ'ଣ? ଆମେ ଓଡ଼ିଆ ମିଡ଼ିୟମ୍ ପିଲା, ଆଗେ ଓଡ଼ିଆଟାକୁ ଜାଣିଲେ ଆମେ କାଢ଼ିପାରିବା। ତାହେଲେ ପ୍ରଥମେ କ'ଣ କରିବା? What is the poem about? ତାହେଲେ କବିତାଟି କାହା ବିଷୟରେ ଲେଖା ହେଇଛି କହିଲ?
ଚିତ୍ର ତ ପ୍ରଥମରୁ ଦେଖିଲ। ତାହେଲେ ସେ ବୁଢ଼ିଆଣୀଟିକି କ'ଣ କୁହନ୍ତି ଏଠି? ସ୍ପାଇଡର। ତାହେଲେ ବୁଢ଼ିଆଣୀ ଜାଲ କ'ଣ? କବୱେବ୍ସ। ତାହେଲେ କବିତାଟିର ନାଁ ଥିଲା କ'ଣ? କବୱେବ୍ସ। ତାହେଲେ ଏଠି ମୁଁ ଲେଖୁଛି କେମିତି ଦେଖ ଆନ୍ସରଟିକୁ। The poem is about the cobwebs. ଦେଖିଲ, ପାରାଗ୍ରାଫ ବିଷୟର ନାଁ ପାଇଗଲ, ଲେଖିପାରିଲ। ସେକେଣ୍ଡ କ୍ୱେଶ୍ଚିନ୍କି ଆସ। Where is the cobweb? ତାହେଲେ କବୱେବ୍ ବା ବୁଢ଼ିଆଣୀ ଜାଲଟି କେଉଁଠି ଥିଲା କହିଲ? ଟେଲିଫୋନ୍ ତାରରେ। ତାକୁ ଇଂଲିଶରେ ଲେଖିବା କେମିତି ଆସ। The cobweb is on the telephone wires. ଦେଖ, ତମର ପାରା ୱାନ୍ର ଦ୍ୱିତୀୟ ଧାଡ଼ିକି ଦେଖିଲ, ଅନ୍ ଟେଲିଫୋନ୍ ୱେୟାର୍ସ ଅଛି ନା ନାହିଁ? ଦ କବୱେବ୍ସ ଅଛି ନା ନାହିଁ? ଏଇଟାକୁ ଆଣି ମୁଁ ଏଠି ଥୋଇଲି। ଏଥରକ ସହଜ ହେଲା କି ନାହିଁ? 3 ନମ୍ବରକୁ ଆସ। Is it in small piece or in very long piece? ତାହେଲେ ସେ ଏଠି କହୁଛନ୍ତି ଏଇଟା ଛୋଟ ନା ଗୋଟେ ବଡ଼ ଆକାରର ଥିଲା ତାହେଲେ ବୁଢ଼ିଆଣୀ ଜାଲଟି? ତାହେଲେ ଏଠି କ'ଣ ଦେଇଛି ଦେଖିଲ। ତାହେଲେ ଏଠି କ'ଣ ଅଛି? It is in very long process. କାହିଁକି ଲଙ୍ଗ୍ ପ୍ରୋସେସ୍ କହିଲ? ତାହେଲେ ଏଇଠି ଦେଖ, ଅପସନ୍ ଦୁଇଟା ଅଛି, ଗୋଟେ ଲଙ୍ଗ୍ ପ୍ରୋସେସ୍ ଅଛି ନା ସ୍ମଲ୍ ପିସେସ୍ ଅଛି। ତାହେଲେ ଏଠି କ'ଣ କରାଯିବ ନା ଇଏ ଲଙ୍ଗ୍ ପ୍ରୋସେସ୍ରେ ଯାଉଛି, କାରଣ ଡେ ଆଣ୍ଡ ନାଇଟ୍ କାମ କରୁଛି। Day and night, day and night. Question number 4କୁ ଆସ। Which words tell you so? ତାହେଲେ ଏଥିରୁ ତୁମେ କେଉଁ ଶବ୍ଦରୁ ଏଟା ଷ୍ଟ୍ରେଚ୍ ବୋଲି ବା ବିସ୍ତୃତ ବୋଲି, ବିସ୍ତାରିତ ବୋଲି ଜାଣିପାରୁଛ? ତାହେଲେ ବିସ୍ତାରିତ ଶବ୍ଦଟି ଦେଖିଲ କେଉଁଠି ଅଛି? କଷ୍ଟ ଶବ୍ଦ ଡାକି ଦେଇଥିଲି। ଦେଖ, the long stretch of cobwebs. Long ଶବ୍ଦ ୟୁଜ୍ ହେଇଛି ନା ନାହିଁ ଦେଖ। ତାହେଲେ ଲଙ୍ଗ୍ ଥିଲା ଜାଣିପାରିଲ, ଲଙ୍ଗ୍ ଷ୍ଟ୍ରେଚ୍ ଅଫ୍ କବୱେବ୍ ବୁଝିପାରିଲ। ତାହେଲେ ତାର ଗୁଡ଼ିକ ବହୁତ ଲମ୍ବା ଥିଲା। ତାହେଲେ ପ୍ରଥମ ଧାଡ଼ିରେ ମୋର ଆନ୍ସର୍ ପାଇଗଲି। କ୍ୱେଶ୍ଚିନ୍ ନମ୍ବର 5 ଆସ। What is the colour of the cobweb on telephone wire? ପ୍ରଥମ ପାରାରେ ଅଛି। ତାହେଲେ ଟେଲିଫୋନ୍ ୱେୟାରରେ ଯେଉଁ ବୁଢ଼ିଆଣୀ ଜାଲଟି ଥିଲା, ତାର ରଙ୍ଗ କିପରି ଥିଲା? ହ୍ୱାଇଟ୍। ତାହେଲେ ଆମେ କେମିତି ଲେଖିବା? ସେଇଠୁ ଆନ୍ସର୍ ଆଣ। ଯଦି colour of the cobweb on telephone, ତୁମେ କୋଶ୍ଚିନ୍ରୁ ସେତିକି ପାଇଲ। The colour of the cobweb on telephone wire ଅଛି ନା ନାହିଁ? ଏଇ ଯାକେ ପଳେଇ ଆସିଲ। ଖାଲି ବସେଇଲେ କ'ଣ? Is white. କ'ଣ ବସେଇଲ? Is white. Is white ତୁମର ବହିରେ ଅଛି, ଲୁକ୍ ହ୍ୱାଇଟ୍ ଅଛି ନା ନାହିଁ? ସେଇ ହ୍ୱାଇଟ୍ ବସେଇଲ, ହେଇଗଲା ଆନ୍ସର୍। 6 ନମ୍ବର କ୍ୱେଶ୍ଚିନ୍କି ଆସ। The long stretch of cobweb is like, ଦେଖିବାକୁ କିପରି ଥିଲା? ଲାଇକ୍ ଶବ୍ଦଟିକୁ କାଢ଼ିଲ ପ୍ରଥମ ଷ୍ଟାଞ୍ଜାରୁ। ଲାଇକ୍ ପରେ କ'ଣ ଅଛି ପିଲେ ପଢ଼ିଲ? Like the weaver's unfinished clothes at the work site. Like ପରେ ୱାର୍ଡ଼କୁ ନିଅ, ଦ ୱିଭର୍ସ ଅନଫିନିଶ୍ଡ କ୍ଲଥେସ୍। ପାଇଲ ଆନ୍ସର? ଦେଖ, ଦ ୱିଭର୍ସ ଅନଫିନିଶ୍ଡ କ୍ଲଥେସ୍। ମୁଁ କ'ଣ ଲେଖିଲି? The weaver's unfinished clothes. It is like the weaver's unfinished clothes. ତାହେଲେ ଏବେ ଧାଡ଼ିରୁ କେମିତି ପାଉଛ, ପୋଏମ୍ରୁ କରିପାରିବ। ତାପର ନମ୍ବରକୁ ଆସ, 7 number. Where is the unfinished cloth? କେଉଁଠି ଥିଲା? It is at the work site. ସେଇ ପ୍ରଥମ ଷ୍ଟାଞ୍ଜାକୁ ଦେଖ, ଆଟ୍ the work site ପାଇଲ କି ନାହିଁ? ତାହେଲେ କେଉଁଠି ଥିବ ଅନଫିନିଶ୍ଡ କ୍ଲଥେସ୍? ସେ ଯେଉଁ ଜାଗାରେ କାମ କରୁଥିବ ନା ନାହିଁ? ବୁଣାକାର କାମ ତା ଘରେ ନା ଯେଉଁଠି ନା ସେଠି କରିପାରିବ? ତାର ଗୋଟେ ନିର୍ଦ୍ଦିଷ୍ଟ ଜାଗା ଥିବ, ସେଇ ଜାଗାରେ ସେ ତାର ବାନ୍ଧିଥିବ, ସେଇଠି ଲୁଗା ବୁଣୁଥିବ। ସେଇଟାକୁ ଇଂଲିଶରେ କହନ୍ତି ଆଟ୍ the work site. କ'ଣ କହନ୍ତି? At the work site. ତାପରେ ସେଇଠି ଗୋଟେ କ୍ୱେଶ୍ଚିନ୍ ଅଛି, Who weave it? କିଏ ବୁଣୁଥିଲା ଲୁଗା? ଦ ୱିଭର, ବୁଣାକାର ଜଣକ ବୁଣୁଥିଲା। ଯେଉଁଠି ହୁ ଶବ୍ଦ ପାଇବ, ସେଠି ଗୋଟେ ୱାର୍ଡ଼ରେ ଆନ୍ସର୍ ହେଇଯିବ। ଦ ୱିଭର ବସେଇଦେଲେ ଆଉ ଯାହା ଅଛି ଥୋଇବ। 8 ନମ୍ବରକୁ ଆସ। Why are the spider busy? କାହିଁକି ବୁଢ଼ିଆଣୀ ବ୍ୟସ୍ତ ଥିଲା? ବିଜି ଶବ୍ଦଟି ଦେଖ, ଷ୍ଟାଞ୍ଜା 2କୁ ଆସ। The busy spider with their spindles weave day and night. ଏଇଠିକି ଦେଖ, ତାହେଲେ ଦେଇଛି, Why are the spider busy? Answer ଦେଖ, they are weaving the cobwebs day and night with their ceaseless spindles. ଆ ମାନେଟି କ'ଣ ନା ୱିଭିଂ କାମଟି ସେ ଚାଲୁ ରଖିଥିଲା ନାଇଁ? ତାହେଲେ ବୁଢ଼ିଆଣୀ କ'ଣ କରୁଥିଲା? ବୁଲୁଥିଲା, ତା ବୁଲିବା ବନ୍ଦ ହେଇନଥିଲା। ତାହେଲେ କାହିଁକି ନା ତାର ବୁଢ଼ିଆଣୀ ବସା ଯେପର୍ଯ୍ୟନ୍ତ ଶେଷ ନ ହେଇଛି, ସେ ପର୍ଯ୍ୟନ୍ତ ବୁଲୁଥିବ। ତାହେଲେ କ'ଣ କରୁଥିଲା ନା କାମ କେତେବେଳେ ପର୍ଯ୍ୟନ୍ତ କରୁଥିଲା? Day and night. It continue the work day and night. ପାଇଲ? କ୍ୱେଶ୍ଚିନ୍ ନମ୍ବର 9 କି ଆସ। What is the meaning of spindles? ତାହେଲେ ସ୍ପିଣ୍ଡିଲ୍ସ ମାନେ କ'ଣ କହିଲି? ଚିତ୍ର ଦେଖିଲ, ବୁଣାକାର କରୁଥିଲା, ସୂତା ଗୁଡ଼ିକ ଥିଲା, ଗୋଟେ କାଠର ବାଡ଼ି ଥିବ, ସୂତା ପକାଇ ସାରିଲା ପରେ ଟାଣିଦିଏ, ତାକୁ କୁହନ୍ତି ସ୍ପିଣ୍ଡିଲ୍ସ। ତାକୁ ସ୍ପିଣ୍ଡିଲ୍ସ ଓଡ଼ିଆରେ କହନ୍ତି ତାକୁଡ଼ି। ତାହେଲେ ଆମେ ଆସ ଏଇଠି କ'ଣ ଦେଖିବା। It means a thin rod for winding thread.
ଯେଉଁଟା ବୁଣିବାରେ ସାହାଯ୍ୟ କରେ ଗୋଟେ ସରୁଆ ବାଡ଼ିଟେ, ତାକୁ କହନ୍ତି ସ୍ପିଣ୍ଡଲ୍ସ। Who uses it? କିଏ ୟାକୁ ବ୍ୟବହାର କରେ? ସ୍ପିଣ୍ଡଲ୍ସଟା କିଏ ୟୁଜ୍ କରେ? ୱିଭର। ପ୍ରକୃତରେ ବୁଢ଼ିଆଣୀ ଜାଲ କରେ କି ନା? ବୁଢ଼ିଆଣୀ ତାର ସ୍ୱତନ୍ତ୍ର ଭାବରେ ପ୍ରାକୃତିକ ତାର ଭଗବାନ ଦେଇଛନ୍ତି, ସେ ପଛପଟୁ ତାର ଅଠାଳିଆ ଅଂଶଟି ବାହାରେ, ସୂତା ସାହାଯ୍ୟରେ ସେ ବୁଣି ଚାଲେ। କ୍ୱେଶ୍ଚିନ୍ ନମ୍ବର 10କୁ ଆସ। The spiders are compared to weavers. How are they alike? ତା ମାନେ ଏଠି ବୁଢ଼ିଆଣୀ ଗୁଡ଼ିକୁ ବୁଣାକାର ସହିତ କବି ଯେଉଁ କମ୍ପେୟାର କରିଛନ୍ତି ବା ତୁଳନା କରିଛନ୍ତି, କିପରି ଏଟା ସମ୍ଭବ ଦେଖ। The spider weave the web. ଦୁଇଟାର କମ୍ପାରିଜନ୍ ଦେଖିବ। ଦ ସ୍ପାଇଡର କେଉଁଠି ବୁଣେ ନା ୱେବ୍। ତାହେଲେ ବୁଢ଼ିଆଣୀ ବସା ଭିତରେ ବାନ୍ଧୁଥାଏ। କିନ୍ତୁ ୱିଭର କେଉଁଠି ବୁଣେ ନା the weaver weave the clothes. ଇଏ ସୂତାରେ ବୁଣୁଥାଏ। ସିଏ ତାର କ'ଣ କରୁଥାଏ? ତା ପଛପଟେ ଯେଉଁ ଅଠାଳିଆ ସୂତା ବାହାରେ, ସିଏ ବି ସୂତାରେ ବୁଣୁଥାଏ। So they are alike. ତାହେଲେ କମ୍ପାରିଜନ୍ଟା ଲାଇକ୍ ନା? ଠିକ୍ ଲାଗୁଛି ତ? ହଁ। କ୍ୱେଶ୍ଚିନ୍ ନମ୍ବର 11କୁ ଆସ। Who changes the white colour of the cobweb? କିଏ? ହୁ ଶବ୍ଦ ଜାଗାରେ ଗୋଟିଏ ବସେଇବ। Who changes the white colour of the cobweb? ତାହେଲେ କିଏ ଚେଞ୍ଜ କରିଦିଏ ଧଳା ରଙ୍ଗର ତାରାଟାକୁ? ପାରାକୁ ପଳେଇ ଆସ। ଏଇଠି ଦେଖ, para 3. The setting sun pours into them colours of rainbow bright. The setting sun, ତାହେଲେ ଅସ୍ତଗାମୀ ସୂର୍ଯ୍ୟ, ସେ ତ ଆଉ ଧଳା ନଥାଏ, ନାଲି ଆସିଲା ପରେ ଅଟୋମେଟିକ୍ କିରଣଟି କ'ଣ କରେ? ସେ ଯେଉଁ ପାୱାର୍ସ କରେ, ସେ କବୱେବ୍ର କଲର୍ଟାକୁ ଚେଞ୍ଜ କରିଦିଏ। ଇଂଲିଶରେ କେମିତି ଲେଖିବା ଆସ ଦେଖ। ହୁ ଜାଗାରେ ଖାଲି ବସେଇଲି, ଦ ସେଟିଂ ସନ୍, ଆଉ ଯାହା ଅଛି ଥୋଇଦେଲି, changes the white colour of the cobweb. ପାଇଗଲ। 12 ନମ୍ବରକୁ ଆସ। How many colours in a rainbow? ଏଟା ସହଜ କୋଶ୍ଚିନ୍, କହିଦେବ। ଇନ୍ଦ୍ରଧନୁର କେତୋଟି ରଙ୍ଗ ଥାଏ? Seven colours. There are seven colours in a rainbow. Question number 13. When does the sun look better, at the sunshine at the noon or at sunset? ତାହେଲେ ସୂର୍ଯ୍ୟ କେତେବେଳେ ଭଲ ଦେଖାଯାଆନ୍ତି କହିଲେ ପିଲେ? ତା ଦେଇଛି, what does the sun look better? କେଉଁ କେଉଁ ଦୁଇଟା ଅପସନ୍ ଅଛି। ଦ ସନ୍ ରାଇଜ୍ ଅଛି, ସନ୍ ସେଟ୍ ଅଛି, ଆଟ୍ ନୁନ୍ ଅଛି। ତିନୋଟି ଜିନିଷ, ସୂର୍ଯ୍ୟ ଉଦୟ, ମଧ୍ୟାହ୍ନ ଆଉ ସୂର୍ଯ୍ୟାସ୍ତ। ତାହେଲେ କେଉଁଟା ଭଲ ଲାଗେ ତୁମକୁ, ଲୁକ୍ସ ବେଟର୍? ଏଇଠି କବିତାକୁ ଆସ। କବିତାର ସେଟିଂ ସନ୍ ଅଛି, ତାହେଲେ ଆମର ସନସେଟ୍ ଲେଖିବା। ଆନ୍ସର୍ କ'ଣ ଲେଖିବା? Answer is sunset. 14 ନମ୍ବରକୁ ଆସ। How is the setting sun's colour similar to rainbow? ତାହେଲେ ସୂର୍ଯ୍ୟ, ଅସ୍ତଗାମୀ ସୂର୍ଯ୍ୟର କିରଣ ରେନବୋ ସହିତ କିପରି ସିମିଲାର ବା ଏକା ଦେଖାଯାଏ? ଦ ଆନ୍ସରଟି ଦେଖ। The setting sun beams is full of colours of a rainbow. ତାହେଲେ ଅସ୍ତଗାମୀ ସୂର୍ଯ୍ୟର ମଧ୍ୟ ତୁମେ ଦେଖିବ ଦିନରେ ଯାଇକିନି, ତାହେଲେ ଅସ୍ତଗାମୀ ସୂର୍ଯ୍ୟ କିରଣ ଆଉ ଇନ୍ଦ୍ରଧନୁ ନିଶ୍ଚିନ୍ତ ଭାବରେ କିରଣ ଗୁଡ଼ିକ ଝିଲମିଲ ଝିଲମିଲ ତା କଲର୍ ଗୁଡ଼ିକ ଦେଖାଯାଉଥିବ। ତାହେଲେ ବିମ୍ସ, ତାର କିରଣ ଗୁଡ଼ିକ, is full of colours of a rainbow. ଇନ୍ଦ୍ରଧନୁରେ ଯେଉଁଭଳି ସାତଟି ରଙ୍ଗ ଦେଖାଯାଏ, ତାହେଲେ ସେଟିଂ ସନ୍ର କିରଣ ମଧ୍ୟ ସେଇଭଳି ଦେଖାଯାଏ। Who changes the colour into white? ତାହେଲେ କିଏ ଏଇ ସାତଟି ରଙ୍ଗକୁ ଘୋଡ଼େଇ ଦେଇ ଧଳା କରିଦେଇଥିଲା? ତାହେଲେ କବିତାକୁ ଆସ। ଆଉ but the moon turns them into magic white. ଏଇ ଧାଡ଼ିରୁ ଆଣ। ତାହେଲେ ହୁ ଜାଗାରେ ଗୋଟେ ୱାର୍ଡ଼ ୟୁଜ୍ କରିବ, ଦ ମୁନ୍। ଆଉ ଯାହା ଅଛି ଥୁଆ। The moon changes this colour into white. ପାଇଗଲ। ତାପରେ 18 ନମ୍ବରକୁ ଆସ। Do you like this poem? ତମ କବିତାଟି ଭଲ ଲାଗୁଛି କି? ଯଦି ଭଲ ଲାଗୁଛି, ଏସ୍। କ'ଣ ଲେଖିବ? Yes, we like this poem. 20 number ଦେଖ। Can you refrain identify the refrain in the poem? Refrain ମାନେ କ'ଣ ପିଲାମାନେ? ତ ରିଫ୍ରେନ୍ ଥାଏ। ରିଫ୍ରେନ୍ ଓଡ଼ିଆରେ କ'ଣ କୁହନ୍ତି? ଘୋଷା। ଗୋଟିଏ ପଦକୁ ମଝିରେ ସବୁବେଳେ କବିତାରେ ଘୋଷା ଗୋଟେ ଲେଖା ହେଇଥିବ, ଗୋଟେ ଦୁଇଟା ଉଦ୍ଧୃତ ଚିହ୍ନ ଦିଆହେଇଥିବ, ମାନେ ସେଇ ଧାଡ଼ିକି ରିପିଟ୍ କରାଯାଉଥିବ ବାରମ୍ବାର, ତାକୁ କହନ୍ତି ଘୋଷା। କବିତାର ଘୋଷା, ତାକୁ ଇଂଲିଶରେ କହନ୍ତି ରିଫ୍ରେନ୍। କ'ଣ କହନ୍ତି? ରିଫ୍ରେନ୍। ତାହେଲେ ଏଠି ରିଫ୍ରେନ୍ କେଉଁଟା ହେଇଛି ଦେଖିଲ। ପାରା ୱାନ୍କୁ ଆସ, stanza 1, stanza 5, stanza 1 ଯା, ଷ୍ଟାଞ୍ଜା 5 ସେଇଆ, ସେଇଟାକୁ ରିଫ୍ରେନ୍ ବୋଲି କୁହାଯାଇଛି। Yes, the last stanza of this poem is a refrain.
ବୁଝିପାରିଲ? ତାହେଲେ ଷ୍ଟାଞ୍ଜା 5, ଲାଷ୍ଟ ଷ୍ଟାଞ୍ଜାଟା ଫାର୍ଷ୍ଟ ଷ୍ଟାଞ୍ଜା ସାଙ୍ଗରେ ଏକା, ତେଣୁ ଆକୁ ରିଫ୍ରେନ୍ ବୋଲି କୁହାଯାଇଛି। ଏଥରକ ଆସ କୋଶ୍ଚିନ୍ MCQ ଦେଖିବା। ତାହେଲେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କ'ଣ? ମଲ୍ଟିପୁଲ୍ ଚଏସ୍, ତୁମକୁ ଅପସନ୍ ଚାରିଟା ଅଛି, ତୁମେ ତା ଦେହରୁ ଆନ୍ସର୍ କେମିତି ବାଛିବ। Choose the correct alternatives to answer the given question. Who is busy? ତାହେଲେ କିଏ ବ୍ୟସ୍ତ ଥିଲା କବିତା ପଢ଼ିଛ? ଅପସନ୍ ଚାରିଟା ଦେଖ, the sun, the moon, a spider, the day. ଆ ଭିତରୁ କେଉଁଟା ହେବ? ବୁଢ଼ିଆଣୀ ନାଇଁ, ଏ ସ୍ପାଇଡର। ସେକେଣ୍ଡକୁ ଆସ, Which is compared to with the cobweb? ତାହେଲେ କବୱେବ୍ କାହା ସହିତ ଏଠି ତୁଳନା କରାଯାଇଛି ଦେଖିଲ? The sun, a rainbow, the moon, a weaver's cloth. ତାହେଲେ ବୁଢ଼ିଆଣୀ ଜାଲ କାହା ସହିତ ତୁଳନା କରାଯାଇଛି? ତାହେଲେ ବୁଣାକାରର ଲୁଗା ବା କପଡ଼ା ବୁଣିବା ସହିତ ତୁଳନା କରାଯାଇଛି। ଏଠି ଦେଖ ଅପସନ୍ଟି ବାହାରିଲା ଏ ୱିଭର କ୍ଲଥ୍। ଆନ୍ସରଟା କ'ଣ ହେଲା? A weaver cloth. Question number 3 କି ଆସ। Who makes the cobweb rainbow colour? ତାହେଲେ କିଏ ବୁଢ଼ିଆଣୀ ଜାଲକୁ ରେନବୋ କଲର୍ କରେ ବା ଇନ୍ଦ୍ରଧନୁର ସାତଟି ରଙ୍ଗ ଦିଏ? The moon, the sun, a weaver, a spider. ତାହେଲେ ଜହ୍ନ ନା ସୂର୍ଯ୍ୟ ନା ଗୋଟେ ବୁଣାକାର ନା ଗୋଟେ ବୁଢ଼ିଆଣୀ? ପଢ଼ିଛ କବିତାରେ କହିପାରିଲ? ସେଟିଂ ସନ୍ ଅଛି, ଏଠି ଅଛି ଦି ସନ୍। ଆନ୍ସର୍ ହେବ ଦି ସନ୍। ଟୁ ହୁମ୍, କାହାକୁ, is the spider compared? ସ୍ପାଇଡରକୁ କାହା ସହିତ କବି ଏଠି ତୁଳନା କରିଛନ୍ତି? ଏ ୱିଭର, ଗୋଟିଏ ବୁଣାକାର, ଦି ସନ୍ ସୂର୍ଯ୍ୟ, ଦି ମୁନ୍ ଜହ୍ନ, ଏ ସ୍ପିଣ୍ଡେଲ ତାହେଲେ ଗୋଟେ ତାକୁଡ଼ି। କାହା ସହିତ ସେ ତୁଳନା କଲେ? ଏ ୱିଭର, ଗୋଟେ ବୁଣାକାର ସହିତ ତୁଳନା କରିଛନ୍ତି। କ୍ୱେଶ୍ଚିନ୍ ବି ଦେଖ, A summary of the poem is given below, fill in the webs. ତାହେଲେ ତୁମେ ପୋଏମ୍ଟିକୁ ଥୋଇବ, ତାକୁ ନେଇକିରି ଏଠି ଧାଡ଼ି ଗୁଡ଼ିକ ଯେଉଁଟା ଛଡ଼ା ଯାଇଛି ତାକୁ କିପରି ପୂରଣ କରିବ। The cobweb on the telephone wires are like dash the weaver's unfinished clothes. ପୋଏମ୍ର ଧାଡ଼ିଟିକୁ ଦେଖି ଏଠି ଆଣି ରଖିଲ। The spiders are like dash weavers. ତାପରେ ଦେଖ, the spiders are busy as the weavers. The dash sun makes the white cobweb. The setting sun makes the white cobweb rainbow colored. ତାପରେ ଧାଡ଼ି ଦେଖ, the dash makes it magic white. କିଏ ହ୍ୱାଇଟ୍ କରିଦିଏ? ଦ ମୁନ୍। ତାହେଲେ ଏଇ କବିତାଟିକୁ ଭଲ ଭାବରେ 5 ଥର ଖଣ୍ଡେ ପଢ଼ିଦେଲେ, ନହେଲେ କବିତାଟିକୁ ପାଖରେ ରଖିବ, ଆନ୍ସର୍ କଲାବେଳେ ସେଇଠୁ ତୁମେ ଆଣି ୱାର୍ଡ଼ ଗୁଡ଼ିକୁ ଆଣି ଥୋଇ ଦେଇପାରିବ। ଦେଖ, ଲିସନିଂ ଦେଇଛି। Your teacher will read aloud some lines of the poem. Listen to him, fill in the blanks. ତାହେଲେ କବିତାକୁ ସାର୍ ପଢ଼ିବେ, ତାପରେ ତୁମେ ଶୁଣିକିନି ପୂରଣ କରିବ। ତୁମ ସବୁ କ୍ଲାସ୍ରେ ପଢ଼ାଯାଏ ପରପଦ ପୂର୍ବପଦ, ପ୍ରଥମ ଧାଡ଼ି ଦ୍ୱିତୀୟ ଧାଡ଼ି ରିପିଟେସନ୍। ତୁମେ ରିପିଟେସନ୍ ପୋଏମ୍ଟାକୁ ଯଦି ତୁମେ ମୁଖସ୍ଥ କରିଦେବ, ତାହେଲେ ଆରାମସେ ଏଠି କରିପାରିବ। The dash stretch of cobweb, ପ୍ରଥମ ଧାଡ଼ି, the long stretch of cobweb. Dash telephone କେଉଁଠି ଥିଲା? ଅନ୍ ଟେଲିଫୋନ୍ ୱେୟାର୍ସ। ତାପରେ ଦେଖ, dash white, look white. Dash the weaver unfinished like. ପ୍ରଥମ ପାରାଟିକୁ ଆଣି ପୁରା ଥୋଇଦେଲା। ଏଇଭଳିଆ କୋଶ୍ଚିନ୍ ପରୀକ୍ଷାରେ ବାରମ୍ବାର ଆସେ। ଦେଖିବ, ପୋଏମ୍ର ଗୋଟିଏ ଧାଡ଼ିରୁ ପାଞ୍ଚ ସାତଟି ଡ୍ୟାସ୍ ଛାଡ଼ି ଦେଇଥିବ, ଯିଏ ମୁଖସ୍ଥ କରିଥିବ ନିଶ୍ଚିତ ଭାବରେ ସେ ପାଇଯିବ। ତାପରକୁ ଆସ, କ୍ୱେଶ୍ଚିନ୍ ନମ୍ବର 5, ଭୋକାବୁଲାରୀ ମ୍ୟାଚିଂ ଅଛି। ମ୍ୟାଚିଂ କେମିତି କରିବ? ମ୍ୟାଚିଂ କଲାବେଳେ ଟିକେ ତୁମେ ମାନେ ଜାଣିଥିବା ଦରକାର। ଏଠି ଟେଲିଫୋନ୍ର ୱେୟାର ଥିଲା। ଏଠି ଦେଖ, ଅନଫିନିଶ୍ଡ ତୁମେ ପଢ଼ିଥିଲ ଶବ୍ଦ କ'ଣ? କ୍ଲଥେସ୍, ପ୍ରଥମ ପାରାରେ ଅଛି। ୱାର୍କ କେଉଁଠି କାମ କରୁଥିଲା? ସାଇଟ୍ରେ। ଦେଖ, ୱାର୍କ କେଉଁଠି କରୁଥିଲା? ସାଇଟ୍। ବିଜି, କିଏ ବିଜି ଥିଲା? ସ୍ପାଇଡର, ବିଜି ସ୍ପାଇଡର ନାଇଁ। ସିଜଲେସ୍ ସ୍ପିଣ୍ଡେଲ୍ସ, ସେଟିଂ ସନ୍ ଶବ୍ଦ ଗୁଡ଼ିକ ପାଇଗଲ। ତାପରେ ଆସ, କ୍ୱେଶ୍ଚିନ୍ ନମ୍ବର 6କୁ ଆସ। ଦେଇଛି ରାଇଟିଂ, ଆମେ ଲେଖିବା। You have matched the describing words with the nouns. Now the following as per the examples given. ଗୋଟିଏ ଉଦାହରଣ ଦେଉଛି, ତାପରେ ଆନ୍ସର୍ ଆମେ କେମିତି କରିବା ଶିଖ। ଟେଲିଫୋନ୍ ୱେୟାର ଥିଲା, ତାକୁ ଲେଖା ହେଲା କେମିତି ନା ୱେୟାର୍ସ ଅଫ୍ ଟେଲିଫୋନ୍। ମାନେ ଏକା ଟେଲିଫୋନ୍ ୱେୟାର, ଟେଲିଫୋନ୍ ତାର, ୱେୟାର୍ସ ଅଫ୍ ଟେଲିଫୋନ୍ ନା ତାର ଟେଲିଫୋନ୍ ତାର ଗୁଡ଼ିକ। ଏଇଠିକି ଆସ, setting sun, the sun which is setting. Setting sun ଅସ୍ତଗାମୀ Surya, the sun which is setting, ଯିଏ ଅସ୍ତ ହେଉଥିଲା ତା ମାନେ ସନସେଟ୍ ହେଲା। ତାକୁ ଅଲଗା ଅର୍ଥରେ ବା ଅନ୍ୟ ଅର୍ଥରେ କେମିତି ଲେଖିବା? ସେଇଭଳି ଶବ୍ଦ ଅଛି, ବିଜି ସ୍ପାଇଡର କବିତାରେ ଅଛି।
The spider who are busy. ଯେଉଁମାନେ ବ୍ୟସ୍ତ ଥାଆନ୍ତି ସେମାନଙ୍କୁ ବିଜି ସ୍ପାଇଡର କୁହାଯାଏ। ଏଠି ଦୁଇଟା ଶବ୍ଦକୁ ଏଠି ଭାଙ୍ଗିଲି, ତାକୁ କେମିତି କଲି, ଏକ୍ସପ୍ଲେନ୍ କଲି, the spider who are busy. ବି କି ଆସ। What is the poem about? ପଢ଼ିଥିଲେ, the poem is about the cobwebs. Where is the cobweb? The cobweb is on the telephone wires. ଏର ପ୍ରଥମ କମ୍ପ୍ରିହେନ୍ସନ୍ରେ ପାଇଯାଇଛ ନାଇଁ? ତାହେଲେ ପିଲାମାନେ, ମୋଟାମୋଟି ଭାବରେ ତୁମେ ପ୍ରଶ୍ନ ଉତ୍ତର ଗୁଡ଼ିକ ପାଇଗଲ। ଆକ୍ଟିଭିଟି ସିଟାକୁ ଦେଖ। ସିରେ ଦେଖ, ଏଇ ରାଉଣ୍ଡ ଭିତରେ କେତେ ଗୁଡ଼ିଏ ପ୍ରଶ୍ନ ଅଛି। ଆମେ କେମିତି ୟାକୁ ସେଣ୍ଟେନ୍ସ ତିଆରି କରିବା? ଲାଇକ୍ ଅଛି, ଅନଫିନିଶ୍ଡ କ୍ଲୋଥେସ୍ ଅଛି, ୱିଭ୍ ଅଛି, ବିଜି ଅଛି, ଆଜ୍ ଅଛି। ତାପରେ ଆର୍ ଅଛି, ଷ୍ଟ୍ରେଚ୍ ଅଫ୍ କବୱେବ୍ ଅଛି, ଡେ ନାଇଟ୍ ଅଛି, ସ୍ପାଇଡର୍ସ ଅଛି। ତାହେଲେ ଆକୁ ନେଇ ମୁଁ ଲାଇନ୍ କେମିତି ତିଆରି କରିବି ନାଇଁ? ତାହେଲେ ଆସ, ଏଇ ଆକ୍ଟିଭିଟିଟି କେମିତି କରିବା, ସେ ଶବ୍ଦକୁ ନେଇ ଯୋଡ଼ିକିନି କେମିତି ଆମେ ବାକ୍ୟ ତିଆରି କରିବା। Spiders are like weavers. ଦେଖ, ଏଇଠୁ କେଉଁଠୁ ଆଣିଲି? ପ୍ରଥମେ ସ୍ପାଇଡର୍ସ ଫାଷ୍ଟ ଆଣିଲି। ସ୍ପାଇଡର୍ସ ଅଛି, ଆର୍ ଅଛି, ଲାଇକ୍ ଅଛି, ୱିଭର ଅଛି। ପାଇଲ? ଯୋଡ଼ି ପାରିବ? ତାହେଲେ ଗୋଟିଏ ଗୋଟିଏ ନେବ, ତାପରେ କ'ଣ କରିବ? ପଢ଼ିବ, ବାକ୍ୟଟି ଠିକ୍ ଲାଗୁଛି କି ନାହିଁ ଜାଣିବ। ତା ଭିତରେ ଯଦି କରେକ୍ସନ୍ କରିବାର ଥିବ, ଶିକ୍ଷକଙ୍କର ସାହାଯ୍ୟ ନେବ ବା ପ୍ୟାରେଣ୍ଟସଙ୍କର ସାହାଯ୍ୟ ନେଇପାରିବ। ତାପରେ ଦେଖ, ଆଉ ଗୋଟେ ବାକ୍ୟ ମୁଁ ତିଆରି କଲି, ସ୍ପାଇଡର୍ସ ଆର୍ ବିଜି। ଏଇ ପୋଏମ୍ ଦେହରୁ ବି ଅଛି, ଖଣ୍ଡି ଖଣ୍ଡିଆ ବାକ୍ୟ ଥୁଆ ହେଇଛି, ଆମେ ତାକୁ ନେଇକି ଯୋଡ଼ିବା। ଏଇଟା ଟିକେ ଇଂଲିଶ ନାଇଁ, ଓଡ଼ିଆରେ କରିଦେଉଛ ଶୀଘ୍ର, ଇଂଲିଶ ଟିକେ ଦେଖ। ତାପରେ ସେ weavers weave day and night. ତାହେଲେ କିଏ ବୁଣୁଥିଲା? Weavers weave day and night. ପୋଏମ୍କୁ ସବୁବେଳେ ପାଖରେ ଲେଖି ରଖିଦେବ, ସେଇଟାକୁ ଆଣିକିନି ଏଇଠି କଲେ ତୁମେ ଧୀରେ ସୁସ୍ଥେ କରିପାରିବ। ତାହେଲେ ପିଲାମାନେ, ଅଧିବେଶନକୁ ଏଇଠି ରଖୁଛୁ।